ଅପରେସନ ସିନ୍ଦୁର ପରେ ସେନାର ଶକ୍ତି ବୃଦ୍ଧି ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସେନାକୁ ମିଳିଲା ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା। ଡିଫେନ୍ସ ଆକ୍ୱିଜିସନ କାଉନସିଲର ଅନୁମୋଦନ ପରେ ଭାରତ କିଣିପାରେ 40,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। ପରମାଣୁ ଧମକକୁ ଆମେ ନୁହଁ ଡରିଲା ବାଲା, ପାକିସ୍ତାନର 100 କିଲୋମିଟର ଭିତରେ ପଶି ଆତଙ୍କୀଙ୍କୁ ଜବାବ ଦେଇଛୁ କହି କେନ୍ଦ୍ର ଗୃହମନ୍ତ୍ରୀଙ୍କ ହୁଙ୍କାର। ଯଦି ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟ ହୁଏ, ତାହେଲେ ଦୁଇ ଗୁଣା ଜବାବ ଦେବୁ କହି ଶାହାଙ୍କ ଚେତାବନୀ। ମହଙ୍ଗା ପଡ଼ିଲା ଦେଶ ସହ ଗଦ୍ଦାରୀ। ବର୍ଷ ବର୍ଷ ଧରି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସହ 7 ଗିରଫ। ଆଇଏସ୍ଆଇକୁ ଦେଇଛନ୍ତି ସେନା ବେସ୍ ଫଟୋ ଓ ଭିଡିଓ ସହ ବହୁ ସମ୍ବେଦନଶୀଳ ତଥ୍ୟ। ନକଲି ଲଢୁଆ ବିମାନ ପଠାଇ ପାକିସ୍ତାନକୁ ଭକୁଆ ବନେଇଥିଲା ଭାରତ। ଶତଶତିକା ଭାବି ସକ୍ରିୟ ହେବାରୁ ସହଜରେ ଉଡ଼ାଇ ହେଲା ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ। ପରେ ପାକ୍ ଏୟାରବେସ୍କୁ ଛାରଖାର କରିଥିଲା 15 ବ୍ରହ୍ମୋସ। ଭାରତର ରୋଚକ ରଣନୀତିକୁ ନେଇ ଦେଖିବା ରିପୋର୍ଟ। ମାଡ଼ି ଆସୁଛି କି କୋଭିଡର ନୂଆ ଲହର? ଚୀନ, ସିଙ୍ଗାପୁର ସମେତ ଦକ୍ଷିଣ ଏସୀୟ ରାଷ୍ଟ୍ରରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇ ବଢ଼ିଲା ଟେନସନ। ହଂକଂରେ ନୂଆ ୱେଭ୍ ନେଲାଣି 30 ଜୀବନ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେନ୍ଦ୍ର ପରାମର୍ଶରେ ଆମେ ଆଲର୍ଟ ଅଛୁ। ସ୍ପାଇ ସାଟେଲାଇଟ୍ କାଉଣ୍ଟଡାଉନ୍। ଆସନ୍ତାକାଲି ସକାଳ 5ଟା 59ରେ ଶ୍ରୀହରିକୋଟାରୁ ଲଞ୍ଚ ହେବ US-09। ସବୁ ପ୍ରତିକୂଳ ପାଗରେ ଦେଶ ଉପରେ ରଖିବ 24 ଘଣ୍ଟିଆ ନଜର। ବିପର୍ଯ୍ୟୟ ମୁକାବିଲାରେ ବି ମିଳିବ ବଡ଼ ସହାୟତା। ଏବଂ ବଡ଼ ଅଡ଼ୁଆରେ ଓଡ଼ିଆ ୟୁଟ୍ୟୁବର ଲଭ୍ ହାଁସଦା। ପ୍ରେମିକା ମୃତ୍ୟୁ ଘଟଣାରେ ବେଙ୍ଗାଲୁରୁରେ ମାମଲା ରୁଜୁ। ଏଣେ ଖୋଲିଲା ଲଭଙ୍କ ମ୍ୟାରେଜ୍ ଲାଇଫ୍ ଗୁମର। 2014ରେ ବାହାଘର ପରେ ପତ୍ନୀ ଓ ଝିଅଙ୍କଠୁ ଅଲଗା ରହୁଥିବା ଅଭିଯୋଗ।